ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆପଣମାନେ ତ ଦେଖିପାରୁଥିବେ, ମୁଁ ଗାଧୋଇ ପାଧେଇ କେବେ ରେଡ଼ି ହେଇଯାଇଛି। ଏବେ ପୂଜା କରିବି ଆମର। ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ ଯେ ମୁଁ କହିଥିଲି ଆମର ପୂଜା ହେଉନଥିଲା, ରାକ୍ଷୀ ବି ବନ୍ଧା ହେଇନଥିଲା। ଆଜି ହେଉଛି ଆମ ଯାଆଙ୍କ ପୁଅଙ୍କର ଏକୋଇଶିଆ, ତ ଆଜିଠୁ ପୂଜା ହେବ ଆମର। ତ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଛି, ଏବେ ପୂଜା କରିବି, ତାପରେ ଯାହା କାମ କରିବି। ଆଉ ଚାଲନ୍ତୁ, ଏବେ ପୂଜା କରିଦେବା। ବାବୁ ତାର ଏଇଠି ଶୋଇପଡ଼ିଛି, ତାକୁ ଖୁଆଇ ପିଆଇକି ଶୁଆଇ ଦେଇଛି। ଏବେ ମୁଁ ପୂଜା କରିବି। ବାସ୍, ଠାକୁରଙ୍କୁ ଏବେ ଟିକେ ଆଗ ସଫାସଫି କରିଦେଇକି ଗଙ୍ଗା ଜଳ ଛିଞ୍ଚିଦେବା, ତାପରେ ପୂଜା ଷ୍ଟାର୍ଟ କରିବା। ଆଉ ପୂଜା ଏବେ ମୋର ପୂଜା ସରିଯାଇଛି, ପୂଜା ସରିଯାଇଛି। ପୁଅଟା ତାର ଶୋଇଛି। ଚାଲନ୍ତୁ, ଏବେ ସବୁ ଲୁଗାପଟା ଥୁଆ ହେଇଛି, ସଫା କରିକିନା ଶୁଖେଇଦେବା। କ'ଣ ଟିକେ ଆଗ ଖାଇଦିଏ, ତାପରେ ଶୁଖେଇବା। ଗୋଟେ ଟିକେ ପୋହା ବନେଇକି ରଖିଥିଲି, ଚୁଡ଼ା ସନ୍ତୁଳା, ତାକୁ ଟିକେ ଖାଇଦେବା ଏବେ। ଖାଇ ଦେଇକିନା ତାପରେ ସବୁ କାମ ସାରିବା। ଏବେ ମୁଁ ଖାଇବା ପାଇଁ ନେଇ ଆସିଲି, ଖାଇଦେବା ଟିକେ। ବାବୁ ତାର ଶୋଇକି ଉଠିକି ଏଠି ତାର ଖେଳୁଛି, ବାବା ଖେଳୁଛି। ଏବେ ମୁଁ ଟିକେ ଚା ବନେଇ ଦେଇଛି, ପିଇଦେବା। ବର୍ଷା ପାଗ ଦେଇଛି, ଇଚ୍ଛା ଅଛି। ଏଠି ଆମର ଲୋକି ବୁଟ ଡାଲି ତରକାରୀ ବନେଇଥିଲି, ବାବୁ ତାଙ୍କର ନେଇକି ଯାଇଛନ୍ତି। ମୁଁ ଟିକେ ସକାଳେ ଖାଇ ଦେଇଥିଲି, ଆଉ ଟିକେ ବଞ୍ଚି ଯାଇଛି। ହଁ, ଚାଲ, କ'ଣ ହେଲା? ହଁ, ଚାଲ, ଚା ଟିକେ ପିଇଦେବା। ଏବେ ଟିକେ ଗହମ ଭାଜି ଦେଇଛି, ଏବେ ଟିକେ କାଜୁ ଭାଜି ଦେଇଛି, ବାଦାମ ଟିକେ ଭାଜି ଦେଇଛି। ଶାଗୁ, ଏବେ ଶାଗୁ ଭାଜିଦେଲି। ଏବେ ଓଟ୍ସ ଟିକେ ପକେଇଦେବା, ଓଟ୍ସ ଭାଜିଦେବା ଟିକେ। ମଖାନା ଟିକେ ଭାଜିଦେବା। ଓଟ୍ସ ଭାଜିଦେବା। ଏଠି ସବୁ ଭାଜିକି ରଖୁଛି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ଭାଜି ସାରିଲା ପରେ। ଏବେ ବାଦାମ ଯୋଡ଼େ ଭାଜିଦେବା। ଏବେ ମୁଗ ଟିକେ ପକେଇ ଦେଇଛି, ଗୋଟା ମୁଗ, ତାକୁ ଟିକେ ଭାଜିଦେବା। ଏବେ ବୁଟ ଡାଲି ଟିକେ ପକେଇ ଦେଇଛି। ସବୁ ଏବେ ଭାଜିକି ରଖିଦେଲି। ଏ ବୁଟ ଡାଲିଟା ସରିଲା ପରେ ସରିବ ମୋର। ୟା ପରେ ୟାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା କରିଦେଇକି ତାପରେ ଏଥିରେ ଚିନି ଆଉ ଲୁଣ ପକେଇକି ଗ୍ରାଇଣ୍ଡିଙ୍ଗ କରିବା। ସବୁ ଏବେ ଏଇଠି ଭଜା ସରିଛି ମୋର। ତାପରେ ତାକୁ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା। ଥଣ୍ଡା ହେଇ ସାରିଛି। ସାରିକି ମୁଁ ସେଥିରେ ଅଧା ପେଶିକି ଏଥିରେ ରଖିଲିଣି ଗ୍ରାଇଣ୍ଡିଙ୍ଗ କରିକିନା। ତାକୁ ଚଲାରେ ଟିକେ ଚଲେଇ ଦେଇକି ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ବାସ୍, କରିସାରିକି ଆପଣଙ୍କୁ ଦେଖାଉଛି। ଏଇଠି ମୁଁ ଛତୁଆ ବନେଇକି ରେଡ଼ି କରିକିନା ତାକୁ ରଖିଦେଇଛି ଷ୍ଟୋର୍ କରିକିନା। ଇଏ ମୋର 20-25 ଦିନ ଅବିକା ପଳେଇବ। ବାସ୍, ରେଡ଼ି ହେଇଗଲା ଛତୁଆ।